ଖଣ୍ଡପଡା ଦୁର୍ନୀତି ନିବାରଣ ସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ। ଖଣ୍ଡପଡା ଦୁର୍ନୀତି ନିବାରଣ ସଂଘର ସାଧାରଣ ବୈଠକ ଖଣ୍ଡପଡା ସହରସ୍ଥିତ କେ.ସି.ସି କ୍ଲବ ପରିସରରେ ଗତ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା ଯୋଗ ଦେଇଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ମିଶ୍ର ବୈଠକରେ ସଭାପତିତ୍ୱ କରିଥିବା ବେଳେ ସଭ୍ୟ ଶ୍ରୀଯୁକ୍ତ ଆର୍ତତ୍ରାଣ ମିଶ୍ର, ଭିକାରୀ ଚରଣ ଖଣ୍ଡାୟତ, ଲଡୁକିଶୋର ପାଣି, ଅଜିତ କୁମାର ପଟ୍ଟନାୟକ, ବିଶ୍ୱନାଥ ରାଜ, ଭବାନୀ ଶଙ୍କର ମିଶ୍ର, ଉମାକାନ୍ତ ଦାଶ, କମଳେଶ ରଥ, ମନୋଜ ଚୌଧୁରୀ ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିସହିତ 9 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ବିଜୁଳି ଚୌଧୁରୀ ଖଣ୍ଡପଡ଼ା ଏନ୍ଏସିରେ ହେଉଥିବା ଦୁର୍ନୀତି କିଭଳି ଭାବରେ ବଢ଼ି ଚାଲିଛି ସମସ୍ତ କଥା ବଖାଣିଥିଲେ। ବୈଠକରେ ଶତାଧିକ ଲୋକେ ଯୋଗଦେଇଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ପାଢ଼ୀ ଉପସ୍ଥାପନା କରିଥିଲେ।
ଆଜ୍ଞା, ଟିକେ ପରିଚୟଟା ଚାହିଁବି।
ମୋ ନାଁ ହେଲା ଆର୍ତତ୍ରାଣ ମିଶ୍ର, ଖଣ୍ଡ ଦୁର୍ନୀତି ନିବାରଣ ସଂଘର ମୁଁ ଜଣେ ସକ୍ରିୟ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଆସିଲେ ଅଭିଳାଷ ପଣ୍ଡା ଆସିଲେ, କିଛି ନୂତନ ତଥ୍ୟ ଦେଖେଇଲେ।
ଅଭିଳାଷ ବାବୁ ଆଜି ଆସିକି ତାଙ୍କ ଦୀର୍ଘ ଦିନର ଅଭିଜ୍ଞତାରୁ ସେ ଆମମାନଙ୍କୁ କେତେ ଗୁଡ଼ିଏ ତିନୋଟି ସୂତ୍ର ବତେଇଲେ, ଯାହା ଆମର ସଂଘକୁ ଆଗେଇ ନେବାରେ ସାହାଯ୍ୟ କରିବ ଏବଂ ସେ ପ୍ରକୃତ ବାଟଟା ଦେଖେଇଦେଲେ ଆମକୁ। ଆମେ ବର୍ତ୍ତମାନ ପ୍ରକୃତ ବାଟ ସେଇ ମାର୍ଗରେ ଆମେ ଆଗେଇଲେ ଆମେ ଖଣ୍ଡପଡ଼ାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ ଏବଂ ସମସ୍ତେ ଆମେ ଆଜି ସେଥିପାଇଁ ଏକତାବଦ୍ଧ ହେଇ ପ୍ରତିଜ୍ଞାବଦ୍ଧ ହେଲୁ ଯେ ଖଣ୍ଡପଡ଼ାରୁ ଯତ୍ପରୋନାସ୍ତି, ଯଦିଓ ସବୁ ଦୁର୍ନୀତି ଆମେ ଉତ୍ପାଦନ କରିବା ସମ୍ଭବତା ନୁହେଁ, ତେଣୁ ଆମେ କିଛି ମାତ୍ରାରେ ଆମର ଶକ୍ତି ପ୍ରଦାନ ଯୋଗ ଶକ୍ତି ଦେଇ ଏଇ ଖଣ୍ଡପଡ଼ା ଦୁର୍ନୀତି ହଟାଇବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ଟିକେ ଆପଣ ପରିଚୟଟା ଚାହିଁବି।
ମୁଁ ଲଡୁକିଶୋର ପାଣି, ମୁଁ ଆଜି ଦୁର୍ନୀତି ସଂଘର ସଭ୍ୟ ଅଟେ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଘରର ଯେଉଁ ଦୁର୍ନୀତି ନିବାରଣ ସଂଘ କୌଣସି ଗୋଟେ ଘର ତାର ନାହିଁ, ତା ଉପରେ କ'ଣ କହିବେ?
ଘର ପାଇଁ ଆମେ ତହସିଲଦାରଙ୍କୁ ଅନୁରୋଧ କରିବୁ। ଘର ଗୋଟେ ନିହାତି ଦରକାର ସଂଘ ଚଳିବା ପାଇଁ। ଆମେ ସଭା ସମିତି କରିବୁ, କେଉଁଠି ଜନସାଧାରଣଙ୍କୁ ଉପକାର କରିବୁ ସେ ବିଷୟ ଆଲୋଚନା କରିବୁ, କେଉଁଠି କେଉଁଠି ଦୁର୍ନୀତି ହେଉଛି କ'ଣ ସେ ବିଷୟରେ ଆଲୋଚନା କରିବୁ। ଜନସାଧାରଣଙ୍କୁ ଉପକାର କରିବା ପାଇଁ ଆମେ ରହିବୁ।
ଆଜ୍ଞା, ଦୁର୍ନୀତି ଖଣ୍ଡପଡ଼ାରୁ କ'ଣ ମୂଳ ଉତ୍ପାଟନ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ତା ଭଗବାନଙ୍କ ଉପରେ ନିର୍ଭର କରେ, ଆମେ ଚେଷ୍ଟା କରିବୁ।
ତଥାପି କ'ଣ ଦୁର୍ନୀତି ହେଉଛି ବୋଲି ଆପଣଙ୍କ କାନକୁ ଆସୁଛି?
ଦୁର୍ନୀତି ହେଉଛି, ଲୋକ କାର୍ଡ଼ ଗୁଡ଼ାକ କିଏ ପାଉଛି କିଏ ପାଉନି, ଯାହାକୁ ଦେବା କଥା ସିଏ ପାଉନି, ଯିଏ ନ ପାଇବା କଥା ସିଏ ପାଉଛି। ଏଇ ଦୁର୍ନୀତି ମୁଁ ଶୁଣିବାକୁ ପାଉଛି।
ଆଉ କ'ଣ ପ୍ରଶାସନକୁ କ'ଣ କହିବେ ଆପଣ?
ଆଉ କହିବି କ'ଣ, ରହିଲୁ ଦୁର୍ନୀତି ନିବାରଣ ପାଇଁ ରହିଲୁ, ଜନସାଧାରଣଙ୍କୁ ଉପକାର କରିବା ପାଇଁ ରହିଲୁ। ଆମ ଜନସାଧାରଣ ଶାନ୍ତି ରହୁ, ଖଣ୍ଡପଡ଼ାର ଉନ୍ନତି ହେଉ, ଆମକୁ ସେତିକି କାମନା ଭଗବାନଙ୍କ ଉପରେ।
ଏବେ ଦୁର୍ନୀତି ଚାଲିଛି ଶୁଣୁଥିବେ ମୋର ଭାଇ, କେତେ କେତେ ଟଙ୍କା ଲୁଟି କରୁଛନ୍ତି ଏନ୍ଏସି ଭିତରେ ଥାଇ। କଣ୍ଟ୍ରାକ୍ଟର କି ଗୁଣ ଗାଇବି ଶୁଣୁଥିବେ ମୋର ଜନ, 18 ଗୋଡ଼ିରେ 18 ଯେ ବାଲି, ଗୋଟିଏ ସିମଟ ଜାଣ। ଆସିଲା ରେ ଭାଇ ଆବାସ ଯୋଜନା, ଗରିବ ପାଇଲା ନାହିଁ। ପକ୍କା ଘର ଦେଖି ଆବାସ ଯେ ଦେଲେ, କେତେ ଟଙ୍କା ନେଲେ ସେହି। ଏବେ ଚାଲିଅଛି କିଭଳି ଶାସନ ଅଭିଳାଷ ବାବୁ ଶୁଣ, ଦୁର୍ନୀତି ନିବାରଣ ବିରୋଧୀ କରୁଛି କାମ ଉପରେ ଜାଣ। ପୁଲିସ ବାବୁଙ୍କ କି ଗୁଣ କହିବି, ବିପରୀତ ତାଙ୍କ ବୁଦ୍ଧି। ଚୋର ଖସିଗଲା ଏଫଆଇଆର ଦେଲା, ସେ ହୋଇଗଲା ଅଛି ପିସିର ବେପାର। ଅଭିଳାଷ ବାବୁ ଶୁଣ ଆସି।
ଅଛ ତୁମ୍ଭେ କେତେ ବାଟ ଧାଇଁ, ସାହସ ଦେବାକୁ ପୁଣ ଏତିକି ଅଳିମ ଅଭିଳାଷ ବାବୁ ଆମ୍ଭ।
ସୁସ୍ଥ ବାତାବରଣରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ କରିବାର ସମସ୍ତଙ୍କ ଭିତରେ ସ୍ପର୍ଦ୍ଧା ଅଛି। ଏବଂ ଦ୍ୱିତୀୟ କଥା, ଉପଯୁକ୍ତ ବ୍ୟକ୍ତିକୁ ନ୍ୟାୟ ମିଳିବା, ତାହା ପାଇଁ ମଧ୍ୟ ସମସ୍ତଙ୍କ ମନରେ ବହୁତ ଇଚ୍ଛା ଅଛି। ଏଇଟା ମୋତେ ବହୁତ ଖୁସି ଦେଇଛି। ଯଦି ଏଇଭଳିଆ ସାମାଜିକ ସଂଗଠନ, ଯେମିତି ଆମ ସମ୍ବିଧାନରେ ମଧ୍ୟ ଚାପ ଗୋଷ୍ଠୀ ବିଷୟରେ ବର୍ଣ୍ଣନା କରାଯାଇଛି, ଏଇଗୁଡ଼ିକ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲେଇବେ, ତାହେଲେ ଗଣତନ୍ତ୍ରରେ ସମାଜର ପଛଧାଡ଼ିରେ ଠିଆ ହେଉଥିବା ବ୍ୟକ୍ତି ପାଖରେ ତା'ର ସୁଲାଭ ପହଞ୍ଚି ପାରିବ। ଯେଉଁମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସଚେତନତାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଖରେ ସେମାନଙ୍କର ଯେଉଁ ଅଧିକାର, ଯେଉଁଥିରୁ ତାଙ୍କୁ ପ୍ରଶାସନିକ ଚପଳତାରୁ ହେଉ ବା ନେତୃତ୍ୱର ଦୁର୍ନୀତିଗ୍ରସ୍ତ ମାନସିକତାରେ ହେଉ ତାଙ୍କୁ ବଞ୍ଚିତ ରଖାଯାଉଛି, ସେମାନେ ସେଥିରେ ନିହାତି ଭାବେ ନ୍ୟାୟ ପାଇପାରିବେ। ମୁଁ ଏଇ ସଂଗଠନର ଉଜ୍ଜଳ ଭବିଷ୍ୟତ ଏବଂ ବିଭିନ୍ନ ସଂଗଠନ ଯେଉଁଭଳିଆ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେମାନେ ବହୁତ ସମୟରେ ଯେତେବେଳେ କାମ କରନ୍ତି, ବ୍ୟକ୍ତି ବା ମଣିଷର କଳୁଷତା ସେ ସଂଗଠନ ଭିତରେ ପ୍ରବେଶ କରେ। ଏଇ ସବୁ ଜିନିଷରୁ ପ୍ରଭୁ ନୀଳମାଧବ ଏଇ ସଂଗଠନକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇ ସଂଗଠନ ଆଜି ତୃତୀୟ ବର୍ଷରେ ପହଞ୍ଚିଛି ଏବଂ ମୁଁ ଆଶା କରୁଛି ଯେ ଏହା ତା'ର 25 ବର୍ଷ, ତା'ର 50 ବର୍ଷ, ତା'ର 60 ବର୍ଷ ଏଇଗୁଡ଼ିକର ପୂର୍ତ୍ତି ଆଗାମୀ ସମୟରେ କରୁ। ମୋର ପ୍ରଭୁ ନୀଳମାଧବଙ୍କ ପାଖରେ ପ୍ରାର୍ଥନା ଏବଂ ମୁଁ ସମସ୍ତଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦୁର୍ନୀତି ନିବାରଣ ମହାସଂଘ ଖଣ୍ଡପଡ଼ାର ପ୍ରତ୍ୟେକ ନ୍ୟାୟରୁ ବଞ୍ଚିତ ବ୍ୟକ୍ତି ପାଖରେ ତା'ର ସୁବିଧା ପହଞ୍ଚାଇବା ପାଇଁ, ଗଣତନ୍ତ୍ରର ସୁବିଧା ପହଞ୍ଚାଇବା ପାଇଁ ବାବା ସାହେବ ଆମ୍ବେଦକର ଏବଂ ଯେଉଁ ଜନନାୟକମାନେ ଏଇ କନଷ୍ଟିଟ୍ୟୁସନକୁ ତିଆରି କରିଥିଲେ ଏବଂ ଯେଉଁ ଆଧାରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ସବୁଠୁ ଶେଷ ଧାଡ଼ିରେ ଥିବା ଗରିବତମ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଏକାତ୍ମ ମାନବବାଦ ଭଳିଆ ଫିଲୋସଫି ରଚନା କରି ଯାଇଛନ୍ତି, ଏସବୁ ଜିନିଷ ସଫଳ ହେଉ, ଏଇଟା ମୋର ଆଶା ଆଉ କାମନା। ଧନ୍ୟବାଦ।
ଦୁର୍ନୀତି ନିବାରଣ ସଂଘ, ଦୁର୍ନୀତି ନିବାରଣ ସଂଘ, ଦୁର୍ନୀତି ନିବାରଣ ସଂଘ।
ଏଠି ପରିଚୟଟା ଆପଣ ଚାହିଁବେ।
ମୁଁ ହେଉଛି ବସନ୍ତ କୁମାର ମିଶ୍ର, ରିଟାୟାର୍ଡ଼ ଟିଚର, ଏଇ ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘର ସଭାପତି।
ଆଜ୍ଞା, ବର୍ତ୍ତମାନ ଖଣ୍ଡପଡ଼ାରେ ଯେଉଁ ଦୁର୍ନୀତି ଚାଲିଛି ଏବଂ ତାର ସମାଧାନ, ଏ ସମ୍ପର୍କରେ ପଦେ ଟିକେ ଇଏ କରନ୍ତୁ।
ଖଣ୍ଡପଡ଼ା ଏକ NAC। ଏଇ NAC ଭିତରେ ରହିଥିବା ସମସ୍ତ ସଭ୍ୟ ସଭ୍ୟା ସମାନ ଭାବରେ ନିଜର ଦାବି ସାବ୍ୟସ୍ତ କରିବା ଆବଶ୍ୟକ ଏବଂ ସମସ୍ତେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବା ଆବଶ୍ୟକ। କିନ୍ତୁ ଆଜି ଏ ଦିନରେ ସମସ୍ତ ସୁବିଧା ସୁଯୋଗ ସମସ୍ତେ ପାଇପାରୁନାହାନ୍ତି। ତେଣୁ ଏ ଦୁର୍ନୀତି ନିବାରଣ ସଂଘ ଆଗେଇ ଆସିଛି, ଏ ସମସ୍ତେ ଯେମିତି ସୁବିଧା ସୁଯୋଗ ପାଇବେ, ଉପଯୁକ୍ତ ବ୍ୟକ୍ତି ଉପଯୁକ୍ତ ସୁବିଧା ପାଇପାରିବେ ଆଉ ସମସ୍ତେ ସମାନ ଭାବରେ ରହିପାରିବେ। ଏଇ ହେଉଛି ଏ ସଂଘର ଲକ୍ଷ୍ୟ। ତେଣୁ ଏ ଲକ୍ଷ୍ୟକୁ ନେଇ ଆମେ ସଂଘ ଗଠନ କରିଛୁ। ସଂଘ ବଞ୍ଚି ରହିଲେ ନିଶ୍ଚିତ ଭାବରେ ଦୁର୍ନୀତି ସମାଜରୁ ଲୋପ ପାଇବ, ଏହା ହେଉଛି ନିଶ୍ଚିତ କଥା।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।